ପଇସା ଦେଇ ଦେଇଛ। ଯମୁନା ନଦୀ।
ଏଟା ସେ ଝୁଲନ୍ତା ପୋଲ।
ଆର୍ ଆମେ ପଢୁଛୁ ନା ଯେ, ଆମେ ଯେନ୍ ଗାଧୁଛୁ ନା ଯେ ଇନେ।
ହେଟା ଯେ ଆମେ ଯେନ୍ ଗାଧୁଛୁ।
ହେଟା।
ସେଇଟା।
ହେଟା ଗଙ୍ଗା। ଇଆଡ଼ୁ ଯମୁନା ଯାଇଛନ୍, ସେଆଡ଼ୁ ଗଙ୍ଗା। ସେଆଡ଼ୁଟା।
ହେଆଡ଼େ ଗଙ୍ଗା। ହେ ସାଇଡ୍ ଗଙ୍ଗା ଆସୁଛେ। ଏ ସାଇଡ୍ ସରସ୍ୱତୀ। ଏଟା ଯମୁନା।
ଯମୁନା, ଗଙ୍ଗା, ସରସ୍ୱତୀ ଏନେ ଲୀନ ହେଇଯାଇଛେ। ଆଗରୁ ଥିଲା ସରସ୍ୱତୀ ମନ୍ଦିର।
ସରସ୍ୱତୀ ନାଇଁ ନ।
ଶୁଖିଗଲା।
ମୁଇଁ ପାଇ କରମି ତ ବାପା ପାଇ କରବେ। ବାବୁ ପାଇ ଧରବା।
ଜୁହାର, ଜୟ ମା ସମଲେଇ। ଆଉ ଏଇଟା ହଉଛେ ଆଇଲା ଟାଇମ୍ର ଭିଡ଼ିଓ। ଆଇଲା ଟାଇମ୍ର ଭିଡ଼ିଓ ବେଶୀ ନାଇଁ ନଥିଲା ଯେ ବି ନାଇଁ ଦେଇ କାଟି ଦେଇଛେ। ଆଉ ଏନ୍ତି କେତେ ଦେମି ବୋଲିକରି ନାଇଁ ଏକା ଦେଇ, ସେ ଯିବାର ଆସିବାର ଭିଡ଼ିଓକେ କେତେ ଦଉଥିମି ବୋଲିକରି। ଆଉ ଏଇଟା ତାପରେ ଆମେ ଆକ୍ଚୁଆଲିରେ ଆହ୍ଲାବାଦରୁ ବସ୍ଲୁ। ଆଉ ଯେତେବେଲେ ଆମ ଟ୍ରେନ୍ ଟିକେଟ୍ କ୍ୟାନସେଲ୍ ହେଇଗଲା, ତ ବସ୍ରେ ଆସ୍ଲୁ। ଆଉ ବସ୍ରେ ଆସିଲା ବେଲେ ଆମ ନିନିର ହାଲତ ପୁରା ଖରାପ ହେଇଗଲା। ସେ ପୁରା ବାନ୍ତି ବୁନ୍ତା କରି ପକାଲା ଆର୍ ପୁରା ମୁର୍ଝେଇ ଗଲା, ଖାନା ପିନା ଆଉ କିଛି ବି ନାଇଁ କଲା। ଆଉ ତାପରେ ଆମେ ରାୟପୁରକେ ପହଞ୍ଚିଲୁ। ରାୟପୁରକେ ଆସିଲା ପରେ ତାପରେ ଏନେ ଟ୍ରେନ୍ ଆମର ଟିକେଟ୍ ହେଇଥିଲା ଅଲରେଡ଼ି, ତ ଏନେ ଟ୍ରେନ୍କେ ୱେଟ୍ କରିଥିଲୁ, ଗାଧା ପାଧା କଲୁ। ଏଇ ଜାଗାରେ ଆମର ୱେଟିଂ ରୁମ୍ ଯେନ୍ ଥିଲା, ସେନିକେ ଯାଇକରି ହିଁ ଗାଧା ପାଧା କରି କରି, ତାମାନେ ବାହାରକେ ଆସିକରି ଟିକେ ଖାନା ପିନା କର୍ମୁ ବୋଲୁ। ଆର୍ ନିନି ଯେ କିଛି ନାଇଁ ଖାଏ ବୋଲା, ଖାଲି ସେ ଲିଚି ଟିକେ ଖାଇମି ବୋଲା। ଲାଷ୍ଟରେ ଲିଚି ଟିକେ ନ ଖାଇଲା, ଆଉ କିଛି କିଛି ବି ନାଇଁ ଖାଇଲା। ଜାଣା ଖା ବୋଇଲେ ବି ନାଇଁ ଖାଇଲା। ତାହାକେ ପୁରା ବହୁତ ଖରାପ ହିଁ ଲାଗୁଥିଲା। ବାନ୍ତି ବୁନ୍ତା କରି କରି ପୁରା ତାର୍ ଗୋଡ଼ ହାତ ପେନ୍ ହେଇକରି ପୁରା କେନ୍ତା ଲାଗିଯାଉଥିଲା। ତ ଏଇଟା ମସାଜ କରବାର୍ ଲାଗି ତାହାକେ ଆଣିଥିଲୁ, ବାକି ଛୁଆମାନଙ୍କୁ ନାଇଁ ହୁଏ ମସାଜ କରି ବୋଇଲେ ଏଇ ଜାଗାରେ। ତ ତାପରେ ଇନୁ ପଲାଲୁ, ତାହାକେ ଟିକେ ଭଲ୍ ଲାଗ୍ବା, ଖୁସ୍ ଲାଗ୍ବା, କମ୍ ସେ କମ୍ ଇନେ ମସାଜ କରି ହେଲେ ବୋଲିକରି ଆକ୍ଚୁଆଲିରେ ଆଣିଥିଲୁ ତାହାକେ। ତ ସେନେ ନାଇଁ ହୁଏ ବୋଲେ ସାନ ଛୁଆମାନଙ୍କର। ତାର୍ ମୁହଁ ଦେଖୁନ୍, ପୁରା ଶୁଖି ଯାଇଛେ, କେନ୍ତା ଦିଶି ଗଲାନ, ପୁରା ଶୁଖି ଶୁଖା ଯାଇକରି। ଆଉ ଖାନା ପିନା ବି ଆଉ କିଛି ନାଇଁ କରବା, ଖାଲି ଲିଚି ଟିକେ ଖାଇଛେ, ଆଉ କିଛି ବି ନାଇଁ ଖାଇ। ଆଉ ହେନ୍ତି ହିଁ ଅଛେ, ଲିଚି ଖାଇକରି ହିଁ ଅଛେ। ତ ଏଇଟା ତାହାକେ ତ ମୁଇଁ ଗେଲ କରିଥିଲି ଟିକେ। ଆଉ ତାପରେ ରାୟପୁରରୁ ଆମର୍ ଟ୍ରେନ୍ ବି ଆକ୍ଚୁଆଲିରେ ଲେଟ୍ରେ ଥିଲା। ଆକ୍ଚୁଆଲିରେ ସକାଳ ଟ୍ରେନ୍ଟା 7 ବଜେଟା ପୁରା ଲେଟ୍ ହେଇ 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 1-2 ବାଜି ଯାଇଥିଲା ନ, ନାଇଁ ଆସିଥାଇ। ତ ତାପରେ ଟ୍ରେନ୍ ଆସିଲା ଯେହେତୁ, ଆମେ ତାପରେ ଟ୍ରେନ୍ରେ ବସିଲା ପରେ ନିନି ଟିକେ ଶୋଇ ପଡ଼ଲା। ଆଉ ଏଇଟା ଏବେକା ସେ ଶୋଇକରି ଉଠିଛେ, ଆଉ ଆପଲ୍ଟେ ଖାଇଲା, ଆଉ ଏଇଟା ବସିଥିଲା ସେ। ଆଉ ଏବେକା ଟିକେ ତାହାକେ ଭଲ୍ ଲାଗି ବସଲାନ। ଆଉ ତାପରେ ବାହାର ଆଡ଼େ ଦେଖୁଥିଲା, ସବୁ ନଜାରା ଦେଖୁଥିଲା ବସିକରି ସେ। ଆଉ ଆମେ ବି ସମସ୍ତେ ତାମାନେ କେନ୍ତା ପୁରା ଲାଗିଯାଇଥିଲା ନ, ପୁରା ବସି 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 ଯାଇ ଆସିକରି କେତେବେଲେ ଆମେ ଖାଲି ଘରକେ ପହଞ୍ଚିମୁ ବୋଲୁଥିଲୁ। ଆଉ ଘରକେ ପହଞ୍ଚୁ ପହଞ୍ଚୁ ତ ତାମାନେ ଇନୁ ତାପରେ ପହଞ୍ଚିଲା ବେଲକେ ବଲାଙ୍ଗୀର, ବଲାଙ୍ଗୀରରୁ ଫିର୍ ଟ୍ରେନ୍ ଧରମୁ ଆଉ ଆମର୍ ଏରିଆ ଖମଶ୍ରୀପାଲିକେ ଯିମୁ। ତ ଇନୁ ଫାଷ୍ଟ ପହଞ୍ଚିଲା ବେଲକେ ସେନୁ ଫେର୍ 7 ବଜେ ଟ୍ରେନ୍ ଅଛେ ବଲାଙ୍ଗୀରରୁ। ତ ଇନୁ କେତେବେଲେ ପହଞ୍ଚୁଛୁ ଯେ କେଜାଣି, ସେ ଟ୍ରେନ୍ଟା ତ ପୁରା ଅଟକି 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 ହେଇଯାଉଛେ, ସବୁ ଜାଗାରେ ଅଟକୁଛେ, ବହୁତ ଟାଇମ୍ ତକ୍ ଅଟକୁଛେ। ବୋଇଲେ କେତେ ଟାଇମ୍ ତକ୍ ପହଞ୍ଚାବା ଯେ ଦେଖିକରି। ତ ପୁରା ଟାଇମ୍ରେ ପହଞ୍ଚାଲା ବୋଇଲେ ଆମେ ଫେର୍ ସାଙ୍ଗେ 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 ତାପରେ ପଲେଇ ଆଇଲୁ ଆମର୍ ଆଉ ଗୁଟେ ଯେନ୍ ଟ୍ରେନ୍କେ, ଯେନ୍ଟାକି ଆମେ ଖମଶ୍ରୀପାଲିକେ ଯିମୁ ବଲାଙ୍ଗୀରରୁ। ତ ସେ ଟ୍ରେନ୍ରେ ଏଇଟା ବସି ପକାଲୁ। ତ ଆଜ୍ଞା ଯାଇଥିଲେ, ଟିକେ ବାହାରକେ ଯାଇଥିଲେ, ତ ନିନି ତାପରେ ଖୋଜୁଥିଲା ଏଟା ଆଜ୍ଞା କି କାହିଁ ଗଲେ ବୋଲିକରି। ତ ମୁଇଁ ତାହାକେ କହିଥିଲି ପଇସା ପୁଇସି ଦେଇ ଯାଇଛନ୍ ବୋଇଲି। ତ ସେ ତାପରେ ବସିଲା। ଆଉ ତାପରେ ଏଇଟା ପହଞ୍ଚିଲୁ ଆମର୍ ଖମଶ୍ରୀପାଲି ଷ୍ଟେସନରେ ପହଞ୍ଚିଲୁ। ଫାର୍ଷ୍ଟ ଟାଇମ୍ ଏଇଟା ଆମର୍ ଏରିଆରେ ଟ୍ରେନ୍ ଚାଲିଛେ, ତ ଫାର୍ଷ୍ଟ ଟାଇମ୍ ହିଁ ବସିଛୁଁ ଏ ଆମର୍ ଏରିଆରେ ଟ୍ରେନ୍ଟା। ଆଉ ଏ ଏରିଆରେ ଯେତେବେଲେ ଟ୍ରେନ୍ ଚାଲିଲା ତ ବହୁତ ଖୁସ୍ ଲାଗଲା। ଆଗରୁ ତ ଆମର୍ ଡିଷ୍ଟ୍ରିକ୍ଟରେ ଟ୍ରେନ୍ ନାଇଁ, ଡିଷ୍ଟ୍ରିକ୍ଟରେ ଚାଲିଥିଲା, ବାକି ଆମର୍ ଏରିଆରେ ନାଇଁ ଚାଲିଥାଇ ଟ୍ରେନ୍ଟା। ଏଇଟା ଫାର୍ଷ୍ଟ କରି ହିଁ ଚାଲିଛେ ବୋଲେ ଫାର୍ଷ୍ଟ କରି ହିଁ ଏନିକେ ଆସିଛୁ ଆମେ ଷ୍ଟେସନ୍କେ, ଏଇ ଷ୍ଟେସନ୍କେ। ଆଉ ତାପରେ ଏଇନେ ଓହ୍ଲାଲୁ। ଆଉ ଏଇନେ ତାପରେ ବହୁତ ଡିସ୍କସନ୍ ଚାଲିଲା, ତାମାନେ ଆମେ ଘରକେ ଜିମୁ, ରାତିରେ ଜିମୁ, ମାନେ ଯେହେତୁ ସନ୍ଧ୍ୟା ହେଇଗଲା, ତ ଜିମୁ କି ନାଇଁ ଜିମୁ, ଜିମୁ କି ନାଇଁ ଜିମୁ ବୋଲିକରି ବହୁତ ଜଣଙ୍କୁ ପଚରା ପୁଚରି କଲୁ। କେତେ ଜଣ କହିଲେ ଆସିଲେ ବି ଚଲବା ବୋଇଲେ, ଆଉ କେତେ ଜଣ ଯେ ନାଇଁ ବୋଇଲେ। ତ ତାମାନେ ଡିସ୍କସନ୍ ବହୁତ କରାକରି ହେଲେ ଲାଷ୍ଟକେ କିଏ କିଏ ତାମାନେ ବହୁତ ଜଣ ତାମାନେ କହିଲେ କି ଆସିଲେ ବି ଚଲବା, ଘରର କେତେଟା ପୂଜା ବି ଚାଲିଥିଲା ବୋଲେ ପୂଜା ପୂଜି ସରିଗଲେ ଆସିଲେ କିଛି ନାହିଁ, ଘରେ ବି ତ ସମସ୍ତେ ଶୁଦ୍ଧ ହେଇସାରିଲେନ, ଆସିଲେ ବି କିଛି ନାହିଁ ବୋଇଲେ। ତ ତାପରେ ଆମେ ଏଇଟା ଯେହେତୁ ଲାଷ୍ଟରେ ଡିସାଇଡ଼୍ କରାହେଲା ଘରକେ ଯିମୁ ବୋଲିକରି, ତ ତାପରେ ଆମେ ଏନେ ଆସିକରି ଗାଁ ମୁଡ଼େ ରହିଗଲୁ। ମାନେ ଟାଇମ୍ ତ 10:30 ପାଖାପାଖି ହେଇଥିଲାନ। ଆଉ ତାପରେ ଆମକୁ ନେଇଗଲେ, ଘରର କିଛି କାମ ଥିଲା, ତ ସବୁ କାମ ମାନେ ସାରି ସୁରା କରି କେତେ ପୂଜା ପୂଜି କାଣା କାଣା ହେନ୍ତା ବହୁତ ସାରା ଥିଲା, ତ ସେ କାମ ସାରିକରି ତାପରେ ନେଇ ଆସିଥିଲେ।
ଆଉ ଛୁଆମାନେ ତ ଶୋଇ ଯାଇଥିଲେ ଏକା ଗାଁ ମୁଡ଼ରେ ଟିକେ ସେନେ ମାଗି ମୁଗା କରି ମସୁଡ଼ା ମସୁଡ଼ି ମାଗି କରି ବସା ବସି କରିଥିଲୁ ବୋଲେ ଛୁଆମାନେ ଶୋଇ ବି ପଡ଼ିଥିଲେ। ତାପରେ ନେଇଗଲା ପରେ ଏଇଟା ଆସିଲୁ ଆଉ ଘରର ବାଟସୁନକେ ଆସିଲା ପରେ ଏଇଟା ଗୋଡ଼ ଧୁଆ ଧୁଇ ବି କରୁଛନ୍। ଗୋଡ଼ ଧୁଆ ଧୁଇ କରି ସାରିଲା ପରେ ଭିତରକେ ଯିମା ଆଉ ଟିକେ ଶୋଇଲା ପରେ ହିଁ ଭଲ୍ ଲାଗ୍ବା, ରେଷ୍ଟ କଲା ପରେ ହିଁ ଭଲ୍ ଲାଗ୍ବା ଭାବୁଥିଲୁ। ଆଉ ନେନେଟା ତ ପୁରା କେନ୍ତା ହେଇଯାଉଥିଲା, ସେ ତାର୍ ବାପାର ଉପରେ ହିଁ ଶୋଇ ପଡ଼ିଥିଲା। ତ କେନ୍ତା କରି ଆମେ ଘରକେ ହିଁ ଯାଏସୁଁ, ଘରକେ ଗଲା ପରେ ହିଁ ଭଲ୍ ଲାଗ୍ବା ବୋଇଲୁ। ଆଉ ତାପରେ ଫାଇନାଲି ଘରକେ ଆସିଲୁ। ଘରକେ ପଶିଲା ପରେ ଯେ ସବୁଆଡ଼େ ପୁରା ବଜାର ବସିଲା ଟାଇପ୍ର ହେଇଯାଇଛେ, ସବୁଆଡ଼େ ସବୁ ସାମାନ ହିଁ ରଖିଦେଇଛନ୍। ତ ଏଇଟା କାଲ୍କି ଭୁଜିର ଲାଗି ସବୁ ଜିନିଷ ଏଇଟା ରଖା ହେଇଥିଲା।
ଆମର୍ ନିନି।
ତ ଦେଖିକରି କହୁଥିଲା, ଏଇଟା କାଣା ଆମ ଘରେ ବଜାର ହେଇଛେ କେଁ ବୋଲି ବି କହୁଥିଲା ସେ। ତ ଏଇ ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛେଁ। ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ୍ take care, bye bye all.